ହାତରେ ଫାଟ, ସଭାପତି ଓ ନେତ୍ରୀ ମୁହାଁମୁହିଁ। କୋରାପୁଟ କଂଗ୍ରେସ ଦୁଇ ଫାଳ, ଉଦ୍ବେଗ ପ୍ରକାଶ କଲେ ସୁର। ନିରଞ୍ଜନ କହିଲେ, ନିର୍ବାଚନରେ ପଡ଼ିବନି ପ୍ରଭାବ। ତାରାଙ୍କ ପରେ ପିସିସି ସଭାପତିଙ୍କ ଉପରେ ବର୍ଷିଲେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ସଂଗଠନ ସଜାଡ଼ିବା ପରିବର୍ତ୍ତେ ପିସିସି ସଭାପତି ଦଳକୁ ଭାଗ ଭାଗ କରୁଛନ୍ତି। ଏହା ବିରୋଧରେ ଖୁବ୍ ଶୀଘ୍ର ସୋନିଆ ଗାନ୍ଧୀଙ୍କ ପାଖରେ ଫେରାଦ ହେବା ପାଇଁ ଚେତାବନୀ ଦେଇଛନ୍ତି ମୀନାକ୍ଷୀ। ଏପରିକି ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକ ବୈଠକକୁ ସେ ବର୍ଜନ କରିଛନ୍ତି। କେବଳ ମୀନାକ୍ଷୀ ନୁହନ୍ତି, ପିସିସି ସଭାପତିଙ୍କ ଉପସ୍ଥିତିରେ ଦଳୀୟ କନ୍ଦଳକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ମୁଣ୍ଡ ଉପରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ନେତାଏ ପରସ୍ପର ଗୋଇ ଖୋଳାଖୋଳି ହେବା ବନ୍ଦ କରନ୍ତୁ ବୋଲି ସୁର ହାତ ଯୋଡ଼ି ଅନୁରୋଧ କରିଛନ୍ତି।
ହିସାବରେ ମୁଁ କହିବି, ମୁଁ ମୋର ପିସିସି ଅଫିସ ଯିବାର ନାହିଁ ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି। ନିଶ୍ଚିତ ଭାବରେ ମୁଁ ସୋନିଆ ଗାନ୍ଧୀ ପାଖକୁ ଯିବି, ଦିଲ୍ଲୀ ଯିବାକୁ ପଡ଼ିବ। ମୁଁ ବୋଲି ନୁହଁ, ଜିଲ୍ଲା ସଭାପତି ସହିତ ଜିଲ୍ଲା କମିଟି ଏବଂ ବ୍ଲକ କମିଟି ଏବଂ ମୋର ଜିଲ୍ଲାର ଯେତିକି କର୍ମକର୍ତ୍ତାମାନଙ୍କୁ ନେଇକରି ମୁଁ ନିଶ୍ଚିତ ଭାବରେ ଦିଲ୍ଲୀରେ ପହଞ୍ଚିବି ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସହିତ ଯୋଗାଯୋଗ କରିବି।
କାଁ ଭାଁ କିଏ କହିଲେ କଂଗ୍ରେସ ଦଳକୁ କିଛି ଫରକ ପଡ଼େ ନାହିଁ। ହାଇକମାଣ୍ଡର ନିର୍ଦ୍ଦେଶରେ ଆମର ସଭାପତି ରହନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଆମର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକକୁ ହାଇକମାଣ୍ଡ ରଖିଛି, କିଛି ଫରକ ପଡ଼ିବ ନାହିଁ।
ନାଇଁ, ଆମେ ଏକ ହିଁ ଅଛୁ। ସେଇ ଏକଟାକୁ ମୁଁ କହିଲି ବଜେଇ ରଖିବା। ଯେତେ ପ୍ରକାର ଇଲେକ୍ସନ୍ ଆସିବ ଆମେ ଫେସ୍ କରିବା, ଆମ ଭିତରେ ମତଭେଦ ସୃଷ୍ଟି କରିବାନି। ଆମର panchayat vote, urban vote, municipality vote, ସେଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଲଢ଼ିବା ପାଇଁ।
ଦଳୀୟ କନ୍ଦଳ ଉଗ୍ର ରୂପ ନେଉଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କିନ୍ତୁ ନିର୍ବିକାର। ଏହାର କୌଣସି ପ୍ରଭାବ ନିର୍ବାଚନରେ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
ମୀନାକ୍ଷୀ କ'ଣ କହିଛନ୍ତି କ'ଣ ନାହିଁ ମୁଁ ଜାଣିନାହିଁ, ଆପଣ କହୁଛନ୍ତି, କିନ୍ତୁ ମୋର ସେ ବିଷୟରେ ଆମ ଆଭ୍ୟନ୍ତରୀଣ ବ୍ୟାପାର ଉପରେ ଦାୟୀ ଯିଏ ସଭାପତି କିଛି ନା କିଛି ପାଇଁ ଦାୟୀ ରହିବ, କିଛି ପ୍ରଭାବ ପଡ଼ିବନି।
ଆସନ୍ତା 31 ତାରିଖରେ କଂଗ୍ରେସ ପ୍ରଭାରୀ ଚିଲ୍ଲା କୁମାର ଓଡ଼ିଶା ଆସିବେ। ଏହା ପୂର୍ବରୁ 33ଟି ସାଂଗଠନିକ ଜିଲ୍ଲାର ସଭାପତି ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ନେଇ ମାନସ ମନ୍ଥନ କରିଛନ୍ତି ପିସିସି ସଭାପତି। ସେପଟେ ଗୋଟିଏ ଗୋଷ୍ଠୀ ପିସିସି ସଭାପତିଙ୍କ ବିରୋଧରେ ହାଇକମାଣ୍ଡଙ୍କ ପାଖକୁ ଯିବା ପାଇଁ ସଜବାଜ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।